ଜୟ ହିନ୍ଦ। +3 ଆଡ଼ମିସନ୍ର ବର୍ତ୍ତମାନ ପାଇଁ ସ୍ପଟ୍ ଆଡ଼ମିସନ୍ ପାଇଁ ଯେଉଁ କ୍ୟାପ୍ ଆବେଦନ କରାହେଉଥିଲା, ଅର୍ଥାତ୍ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମକୁ ଆମେ ଅନଲାଇନ୍ ଦ୍ୱାରା ତାକୁ ଯେଉଁ ଆବେଦନ ଆମର କରାଯାଉଥିଲା, ତ ତାହାର ଶେଷ ତାରିଖ ସରିଯାଇଛି। ବର୍ତ୍ତମାନ ଆମର 28 ତାରିଖ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ସେପ୍ଟେମ୍ବର 28 ତାରିଖ ଦିନ ପ୍ରକାଶ ପାଇବ ଯେ କେଉଁମାନେ ସ୍ପଟ୍ ଆଡ଼ମିସନ୍ରେ ସିଲେକ୍ସନ୍ ହେଲେ, ତାଙ୍କର ମନପସନ୍ଦର କଲେଜ, ମନପସନ୍ଦର ଅନର୍ସରେ ତାଙ୍କର ଆଡ଼ମିସନ୍ ହୋଇପାରିଲା କି ନାହିଁ। ତ ଏବେ ବହୁତ ସାରା ପିଲାମାନଙ୍କର ଡାଉଟ୍ ଅଛି ତାଙ୍କ ମନରେ ଯେ ସାର୍, ଆମର ଯଦି ସ୍ପଟ୍ରେ ଯଦି ସିଲେକ୍ସନ୍ ନ ହୁଏ, ତାହେଲେ ଆମେ ସେକେଣ୍ଡ ଫେଜ୍ରେ ଆବେଦନ କରିପାରିବୁ କି ଏବଂ ସେକେଣ୍ଡ ଫେଜ୍ କେବେ ବାହାରିବ? ମୋର ଯଦି ସ୍ପଟ୍ରେ ଯଦି ସିଲେକ୍ସନ୍ ହୋଇଯାଏ, ତଥାପି ମୁଁ ଯଦି ଚାହିଁବି ଯେ ନାଇଁ, ମୁଁ ସେଇ କଲେଜରେ ନ ପଢ଼ିକି ମୁଁ ଆଉ ଗୋଟେ କଲେଜକୁ ଆବେଦନ ମୋର କରିବି ସେକେଣ୍ଡ ଫେଜ୍ରେ, ତ ତାହା ହୋଇପାରିବ ନା ହୋଇପାରିବନି? ତ ଏଇ ପ୍ରଶ୍ନ ନେଇକି ବହୁତ ସାରା ପିଲାଙ୍କର ପ୍ରଶ୍ନ ଅଛି। ତ ପିଲାମାନେ ତାଙ୍କୁ ଦେଖ, ତ ଆମର କ'ଣ ଅଛି ନା ଆମ ଯେଉଁ ସେକେଣ୍ଡ ଫେଜ୍ ଯେଉଁ ତାର ଯେଉଁ ଯେତକ ସବୁ ରୁଲ୍ ଆଣ୍ଡ ରେଗୁଲେସନ୍, ମୁଁ ତୁମମାନଙ୍କୁ ତା ପାଇଁ ଗୋଟେ ସେପାରେଟ୍ ତୁମମାନଙ୍କୁ ଗୋଟେ ଭିଡ଼ିଓ କରିକି ମୁଁ ଦେଇଥିଲି, ଯେଉଁଥିରେ କି ଆମେ 2020, ଠିକ୍ ଅଛି, ଏବଂ 2021 ମସିହାର ଯେଉଁ ସେକେଣ୍ଡ ଫେଜ୍ର ଆଡ଼ମିସନ୍ର ରୁଲ୍ ଆଣ୍ଡ ରେଗୁଲେସନ୍ ଏବଂ ଗାଇଡ଼ଲାଇନ୍କୁ ଆମେ ଡିସ୍କସନ୍ କରିଥିଲୁ। ତ ଆମେ ଯଦି 2020 ଆଉ 2021ର ଯଦି ଗାଇଡ଼ଲାଇନ୍ ଯଦି ଦେଖିବା ଯେ ଯେଉଁମାନେ ବୋଥ୍ ଆଡ଼ମିସନ୍ ହୋଇସାରିଥିଲେ ଏବଂ ଯେଉଁମାନେ ଆଡ଼ମିସନ୍ ହୋଇନଥିଲେ, ସେମାନେ ସେକେଣ୍ଡ ଫେଜ୍ ପାଇଁ ଆବେଦନ କରିବେ। ଯେଉଁମାନେ ଫ୍ରେଶ୍ ପିଲା, ଫ୍ରେଶ୍ ପିଲାମାନେ କେଉଁମାନେ ନା ଯେଉଁମାନେ ଏବେ ଯେଉଁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି, ତାଙ୍କ ରେଜଲ୍ଟ ବାହାରି ସାରିଲା ପରେ ସେମାନେ ମଧ୍ୟ ଆବେଦନ କରିବେ ଏବଂ ଯେଉଁ ପିଲାମାନେ କିଛି କାରଣରୁ ସେମାନେ କ୍ୟାପ୍କୁ ଆବେଦନ କରିନଥିଲେ, ସେମାନେ ନୂଆ କ୍ୟାପ୍କୁ ଆବେଦନ କରିବେ ଏବଂ ଯେଉଁମାନେ କ୍ୟାପ୍କୁ ଆବେଦନ କରିଥିଲେ, ସେମାନେ ତାକୁ ଏଡ଼ିଟ୍ ମଧ୍ୟ କରିପାରିବେ। ତ ସେଇ ରୁଲ୍ ଆଣ୍ଡ ରେଗୁଲେସନ୍ ଯଦି ଏଇ ବର୍ଷ ରହିବ, ତାହେଲେ ନିଶ୍ଚିତ ରୂପେ ସବୁ ପିଲାମାନେ ଆଉଥରେ ସେକେଣ୍ଡ ଫେଜ୍ ପାଇଁ ଆବେଦନ କରିପାରିବେ, ଯେତେ ସବୁ ସିଟ୍ ଥିବ ତା ସେଥିପାଇଁ, ଠିକ୍ ଅଛି। କିନ୍ତୁ ସେ କଥା କିନ୍ତୁ କାହା ହାତରେ ଅଛି ନା କ'ଣ? ତ ଯେମିତିକା ପ୍ରିଭିୟସ୍ ଇୟର ଯାହା ବି ସବୁ ରୁଲ୍ ଆଣ୍ଡ ରେଗୁଲେସନ୍ ଥିଲା, ଏ ବର୍ଷ ବହୁତ ସାରା ଚେଞ୍ଜ କରାଯାଇଛି। ଯଦି ସିଏ ଏଇଥିରେ ଯଦି ଚେଞ୍ଜ କରିଦେବେ, ତାହେଲେ ସେଟା ଆମେ ଦେଖିବା। କିନ୍ତୁ ଆଶା ଅଛି କ'ଣ ନା 2020 ଆଉ 21 ମସିହାରେ ଯାହା ବି ଲେଟରରେ ଯାହା ବି ତା ସବୁ ଗାଇଡ଼ଲାଇନ୍ସ ଥିଲା, ସେଇ ଗାଇଡ଼ଲାଇନ୍ସ ଅନୁଯାୟୀ ଯଦି ଏ ବର୍ଷ ହେବ, ତାହେଲେ ନିଶ୍ଚିତ ରୂପେ ସମସ୍ତେ ମନ ମୁତାବକ କଲେଜରେ ଆଡ଼ମିସନ୍ ହେଇପାରିବ। ପିଲାମାନେ, ତୁମେମାନେ ପଜିଟିଭର ଆଶା ରଖ ଯେ ଆମର ଏଇ ଯେଉଁ ସ୍ପଟ୍ ଆଡ଼ମିସନ୍ରେ ମନପସନ୍ଦର କଲେଜ ମିଳିଯିବ। ମୋତେ ଲାଗୁଛି ତୁମମାନଙ୍କର ମନପସନ୍ଦର କଲେଜ ମିଳିଯିବ। ତ ଆମେ ତାକୁ 28 ତାରିଖ ଯାଇ ଅପେକ୍ଷା ଆମ କରିବା, ତାପରେ ଆମେ ଦେଖିବା ଯେ କ'ଣ ହେଉଛି। କିନ୍ତୁ ତୁମେ ସେ ପର୍ଯ୍ୟନ୍ତ ମନରେ ଆଶା ରଖ ଯେ ନାଇଁ, ଆମକୁ ମନପସନ୍ଦର କଲେଜ ମିଳିଯିବ। ଯେଉଁ ଷ୍ଟୁଡେଣ୍ଟ ମାନେ ସ୍ପଟ୍ ପାଇଁ ଆବେଦନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ଅଲ୍ the best. ସେମାନେ ନିଶ୍ଚିତ ରୂପେ ତାଙ୍କର ମନପସନ୍ଦର କଲେଜ ପାଆନ୍ତୁ, ଠିକ୍ ଅଛି। ତ ଆଜିର ଏଇ ଭିଡ଼ିଓ କରିବାର ଉଦ୍ଦେଶ୍ୟ ମୋର କ'ଣ ଥିଲା ନା ତୁମମାନଙ୍କୁ ଜଣେଇଦେଲି କ'ଣ ଯେ 28 ତାରିଖରେ ଆମର ବାହାରିବ ଆମର ଯେଉଁ ସ୍ପଟ୍ର ଯେଉଁ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆସିବ ଏବଂ ସେକେଣ୍ଡ ଫେଜ୍ ବିଷୟରେ ତୁମମାନଙ୍କୁ ଟିକେ ଜଣେଇଦେଲି। ଏବଂ ହଁ ପିଲାମାନେ, ସେକେଣ୍ଡ ଫେଜ୍ କେବେ ଆସିବ? ପିଲାମାନେ, ସେକେଣ୍ଡ ଫେଜ୍ର ଆଡ଼ମିସନ୍ ଯେତେବେଳେ ଆମର ଇନଷ୍ଟାଣ୍ଟ ଏକ୍ଜାମ୍ଟି ସରିଯିବ ଏବଂ ଆମ ସବୁ ବିଭିନ୍ନ ପ୍ରୋସେସ୍ ସରିବ, ହଁ, ତୁମର ଯେତେବେଳେ ସେକେଣ୍ଡ ଫେଜ୍ ଯେତେବେଳେ ଆବେଦନ କରାଯିବ, ସେଇ ସେକେଣ୍ଡ ଫେଜ୍ ଆବେଦନ ବେଳକୁ ତୁମମାନଙ୍କର ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇସାରିଥିବ, ଠିକ୍ ଅଛି। ତ ସେଇ ସମୟରେ ତୁମର ଆଉ ଅଳ୍ପ ଦିନ ପରେ, ଅର୍ଥାତ୍ ଆସନ୍ତା ଅକ୍ଟୋବର ମାସ ଭିତରେ ତୁମର ସେକେଣ୍ଡ ଫେଜ୍ ଆସିଯିବ। ସେକେଣ୍ଡ ଫେଜ୍ ଆସିଲା ପରେ ତା ରୁଲ୍ ଆଣ୍ଡ ରେଗୁଲେସନ୍କୁ ଦେଖିକି ଆମେ ଜାଣିପାରିବା, ଠିକ୍ ଅଛି। ତ ତୁମେମାନେ ଏବେ ପଜିଟିଭ୍ ଥିଙ୍କିଂ କର ଯେ ନା, ଆମର ସ୍ପଟ୍ରେ ଆଡ଼ମିସନ୍ ହୋଇଯିବ, ଠିକ୍ ଅଛି। ଜୟ ହିନ୍ଦ।